କଣ ତମେ ପୁଅ ଜାଣିପାରୁନ?
ଖାଇବାଟା ବି ଭିଡ଼ିଓ।
ତୋର 1K video ଗଲା ପରେ ନାଇଁ କି?
ହଁ।
ତୋର ଡେଲି ଭିଡ଼ିଓରେ ଆମେ ଏଣ୍ଟ୍ରି ମାରିବୁ ସବୁବେଳେ।
ତ ଭାଇ, ସକାଳୁ ସକାଳୁ ନା ମୋତେ ସ୍ୱପ୍ନ ଲାଗି ମୁଁ ଗାଁକୁ ଯିବି। ଏସବୁ ମିଛ କଥା ଭାଇ। ଗାଁକୁ ଯିବାକୁ ଅଲରେଡ଼ି ପ୍ଲାନ୍ ଥିଲା ଆମର ତିନି ଜଣର। ଗାଁକୁ ଗଲେ ନା କ'ଣ ହୁଏ ଜାଣିଛ ନା? ଆମେ ସେଠି ପାର୍ଟି କରିପାରୁ। ପାର୍ଟି କେଉଁ ପାର୍ଟି? ଡ୍ରିଙ୍କ ଫ୍ରିଙ୍କ ନାହିଁ। ଆମ ପାର୍ଟି ହେଉଛି ଭାଇ ଚିକେନ୍, ମଟନ୍ ଯାହା ବି ଆମେ କରିକି ଖାଇବୁ ବିନ୍ଦାସରେ। ଭାଇ ବି ସେଠି ଅଛନ୍ତି। ତ ଭାଇ, ଏମିତିରେ ଆମେ ମିଶିକି ସବୁ ଖାଇବୁ ବୋଲି ପ୍ଲାନ୍ କରିଥିଲୁ। ତ ହଠାତ୍ ମୁଡ଼୍ ହେଲା, ସିଧା ଗାଁକୁ ବାହାରି ପଡ଼ିଲୁ। ଦେନ୍ ରାସ୍ତାରେ ଆମେ ଯାହା ବି ଧରିବୁ, ରାସ୍ତାରେ ଧରିବୁ, ଯାହା ମିଳିଲା, ମାନେ ଚିକେନ୍ ମିଳିଲା, ମଟନ୍ ମିଳିଲା, ଯାହା ବି ମିଳିଲା ଆମେ ଧରିବୁ ବୋଲି ପ୍ଲାନ୍ କରୁଛୁ। ତ ଭାଇ, ଆମେ ଆଉ ଆଗ ପଛ କିଛି ଚିନ୍ତା କଲୁନି, ସିଧା ବାହାରି ପଡ଼ିଲୁ ଗାଁକୁ। ଯେଉଁ ଅଜୁ ଆମର ଅଛି, ଆମ ବଡ଼ ମାମୁଙ୍କ ପୁଅ, ତ ତା ସହ ଆମେ ନା ଗାଁକୁ ବାହାରି ପଡ଼ିଲୁ। ଆଜି ସଣ୍ଡେଟା, ସେଥିପାଇଁ ଛୁଟି ଅଛି। ଏବେ ଆମେ ରାସ୍ତାରେ ଅଛୁ, ଜଗା ଭାଇକୁ ଜଗିଛୁ। ସିଏ ନା କଥା ହେଇ ହେଇ ଆସୁଛି ନା, କାହା ସହ କଥା ହେଉଛି ନା, ଏତେ ସମୟ ହେଲାଣି ସିଏ ଆସିନି, ତାକୁ ହିଁ ୱେଟ୍ କରୁଛୁ। ଆରମ୍ଭରେ ରାସ୍ତାରେ ଅଛୁ।
କମିଟେଡ୍ ଲୋକ ତ, କମିଟେଡ୍ ଲୋକ ପାଇଁ ସଦାବେଳେ ଜଗିବାକୁ ପଡ଼ିବ।
ହଁ, ସେ ଟିକେ ବ୍ୟସ୍ତ ଲୋକ, ସେଥିପାଇଁ ତାକୁ ଆମେ ୱେଟ୍ କରୁଛୁ। ଦେଖ, ଏଇଠି ନା ରହିଲା ପରେ ଗୋଟେ ଜିନିଷ ଆମେ ଦେଖିଲୁ, ଏବେ ବଉଳ ହେଇଛି, ମାନେ କେତେ ସୁନ୍ଦର ବଉଳ ହେଇଛି ଦେଖ। ତାପରେ ଏବେ ଗଛ ନା ସବୁ ମାନେ ପତ୍ର ଗୁଡ଼ା ଝଡ଼ି ଯାଉଛି, ସବୁ ଗୁଡ଼ାର ମାନେ ପତ୍ର ଝଡ଼ି ଯାଉଛି। ଏଇ ଟାଇମ୍ରେ ମାନେ ଗୋଟେ ଅଲଗା ଫିଲ୍ ହେଉଛି। ଏଇ ଟାଇମ୍ରେ ଆମେ କଲେଜ ଯିବାର, ବୁଝିଲୁ ନା ଆଜୁ? ଏ ଟାଇମ୍ରେ ଆମେ କଲେଜ ଯିବାର, ମାନେ ରାସ୍ତା ସାରା ଯେଉଁ ପଡ଼ିନଥାଉଛି କି, ଗୋଟେ ଅଲଗା ଫିଲିଙ୍ଗସ୍ ଥାଉଛି। ମୁଁ ଏଇ ଟାଇମ୍ରେ ଆସିଲେ ନା ମନେ ପଡ଼ୁଛି ବହୁତ ସେ ଟାଇମ୍ଟା। ତୁ ଯୋଉଠି ପଢ଼ିବା ତ ସେଠି ଗଛ ପତ୍ର ନଥିବ। ଇଏ ଯୋଉଠି ପଢୁଥିଲା କିଛି ଗଛ ନାହିଁ, ପତ୍ର ନାହିଁ।
ଖାଲି ଗରମ ଗରମ ଅଛି।
ଖାଲି ଗରମ।
5 ଡିଗ୍ରୀ ସେଲସିୟସରେ ଖାଲି ଗରମ ହିଁ ଅଛି ସେଇଠି, ଆଉ କିଛି ନାହିଁ।
ସେ କହୁଛି ପୁରା ଏପଟେ ଆସିଲେ ମୁଁ ନା ବହୁତ ବହୁତ ଭଲ ଲାଗୁଛି, ଯୋଉ କ୍ଲାଇମେଟଟା ବହୁତ ଭଲ ଲାଗୁଛି। ଏବେ ବି ସେ କଥା ହିଁ କହୁଥିଲା, ଏଥିପାଇଁ ମୋତେ ଏପଟେ ଆସିବାକୁ ଇଚ୍ଛା ହେଉଛି। ସେଠି ପଢ଼ିଲେ ସିନା ମୋତେ ଭଲ ଲାଗୁନି ବୋଲୁଛି। କୋଉଠି ପଢ଼ିଲୁ କହ ତ?
GIT university, Gunupur.
Gunupur ପିଲା ସେ, GIT ପିଲାଟା ଗୁଣପୁର ଯିବ ଏବେ କମ୍ପାନୀ ବୁଲିବାକୁ ଯିବ।
କମ୍ପାନୀ ହାଇଦ୍ରାବାଦ ନହେଲେ ବେଙ୍ଗଲୋର, ଆଉ ଦେଖିବା କୋଉଠି ପ୍ଲେସମେଣ୍ଟ ହଉଛି, ତାକୁ ଦେଖି କଥା ଆଉ।
ହେଲେ ହାଇଦ୍ରାବାଦ ଗଲା ଭଳିଆ ଲାଗୁଛି ପିଲାଟା। ଆଉ ଏପଟେ ରହିବନି ସେ, ସେପଟେ ଘର ଦ୍ୱାର କରିବି ବୋଲି ପ୍ଲାନ୍ କରିଛି। ଏମିତି ଭାଇ ଜଗା ଭାଇ ଆସୁନି, ସେ ନା କଥାବାର୍ତ୍ତା ତାର ଲମ୍ବି ଥାଉଛି ଦିନ ରାତି। କାହା ସହ କଥା ହେଉଛି ଆମକୁ କହୁନି, ସିକ୍ରେଟଲି ରଖୁଛି। ତାକୁ ହିଁ ଆମେ କେତେବେଳେ ପଚାରିବା ଫ୍ରି ହେଲେ। ଏ ଖାଲି ଗପି ଥାଉଛି କାହା ଗୋଟେ। କାହା ଗପୁଛି ରେ? କାହା ଗପୁଛି ପଚାର ତ। କାହା ଗପୁଥିଲା ବା? ଏତେ ଲେଟ୍ କରୁଛ, ଜଲ୍ଦି ଯିବା। ଆମେ ଆକ୍ଚୁଆଲି ଅଡ଼ୁଆ ଡ୍ୟାମ୍ ନା ଗାଧା ପିଧା କରି ବାହାରିବା ଲେଖାରେ ଅଛୁ, ବୁଝିଲ? କିନ୍ତୁ ଆମ ଜଗା ଭାଇ ସିଏ ଲେଟ୍ କରୁଛି ବେଶୀ, ଏବେ ବାହାରି ପଡ଼ିବ ସିଧା।
ମେନ୍ କଳାକାର।
ଭାଇ, ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ। ଆମ ଏପଟରେ ପୁରା ମୂଷା ଦୌଡ଼ୁଛି, ତ ସେଥିପାଇଁ ଆମେ ଭାଇ ରାସ୍ତାରେ ଦେଖିଲୁ ଦୋସା ତିଆରି ଚାଲିଛି। ତ ଭାଇ, ଦୋସା ତିନିଟା ପାର୍ସଲ କରିଦେଲୁ। ପାର୍ସଲ କରିକି ଆମକୁ ମଟନ୍ ଟିକେ ନେବାର ଥିଲା। ତ ଭାଇ, ମଟନ୍ ଦୋକାନକୁ ଗଲୁ, ବଟ୍ ମଟନ୍ ମିଳିଲାନି, ତ ମାଛ ଧରିଲୁ। ଭାଇ, ଆଜି କାହା ଚେହେରା ଦେଖିଥିଲୁ ଯେ ଆମର କିଛି କାମ ଠିକ୍ ହେଉନଥିଲା। ବଟ୍ ହଉ ଛାଡ଼, ଯାହା ହେଲା ହେଲା ବୋଲି ଖୁସିରେ ଗାଧେଇବା, ଗାଧେଇ ସିଧା ଗାଁକୁ ପଳେଇବା ବୋଲି ପ୍ଲାନ୍ କରିଥିଲୁ। ଭାଇ, ସେଠୁକୁ ବି ଗଲୁ, ଅଡ଼ୁଆ ଡ୍ୟାମ୍ ଗଲୁ, ଦେଖିଲୁ ପାଣି ସବୁ ଶୁଖିଯାଇଛି। ଭାଇ, ଏଇଟା ଦେଖିନା ମୋ ମୁଣ୍ଡ ପୁରା ଟିଣ ହେଇଗଲା। ଭାଇ, ଟେନସନ୍ ବି ହେଇଗଲୁ କି ଭାଇ ଗାଧେଇବୁ କୋଉଠି? ଯୋଉ ଟାଇମ୍ରେ ପାଣି ଥାଉଛି, ଏଇ ପାଖରେ ଥାଉଛି ପାଣି, ଏବେ ନାହିଁ। ଏକାନରୁ ଯିବା କି? ଏଇଠି ପାଣି ପୁରା ଶୁଖି ଯାଇଛି। ଏ ଯାକ ସବୁ ପାଣି ଥିଲା, ଏ ଯାକ ବି ନାହିଁ। ଏତେ ଭିତରେ ଅଛୁ ପୁରା ଭିତରେ, ମାନେ ଆମେ ଏବେ ଡ୍ୟାମ୍ର ଭିତରେ ବୁଲୁଛୁ, ପାଣି ସବୁ ଶୁଖି ଯାଇଛି। ସେଇଠି ଯୋଉ ଗୋଟେ ବ୍ରିଜଟା ଅଛି ଦେଖିଛୁ ନା? ସେଇଠି ଗୋଟେ ବ୍ରିଜଟା ଅଛି ଦେଖିଛୁ ନା ଗଲାବେଳେ?
ଦେଖିଛି, ଦେଖିଛି।
ସେଇଠି ଯାଇକି ଦେଖିବାକୁ ପଡ଼ିବ।
ଏଇଠି କାଦୁଅ ଥିବ, ଏଇଠି ଗାଧେଇ ହବନି, ପଥର ଦରକାର ଗାଧେଇବା ପାଇଁ।
ସେମାନେ ଦେଖୁନ ଭିତରେ ଯାଇ ଗାଧଉଛନ୍ତି। ଅଲଗା ଟାଇମ୍ରେ ଦେଖିଲେ ପାଣି ସେ ଗଛ ଉପରେ ଯାଇ ଥାଉଛି, ଏବେ କିଛି ନାହିଁ। ମରୁଡ଼ି ଆଇଲା, ମରୁଡ଼ି ଅଡ଼ବାରେ। ବାଟା ଏଇଟା ମାଛ ଅଣା ହେଇଛି, ତମେ କ'ଣ ଦଉଛ? କୁ କଣ ଯିବି? ଲେ ଲେ ଆଉ ଆଉ ମାଛ ହେଲେ ବାରିଆଡ଼ୁ ଆଇବି ମା, ବଢ଼େଇଦେବି। ହଉ। ତ ଭାଇ, ଗାଁରେ ପହଞ୍ଚିଗଲୁ। ଜଗା ଭାଇ ଗାଧଉଛି। ଗାଧା ପିଧା କଲା ପରେ ସେ ରୋଷେଇ କରିବ, ରୋଷେଇଆ ନା ସେ। ଆମର କିଛି କାମ ନାହିଁ ତ ଆମେ ବସଛୁ ଆଉ ପୁରା ସେ
ଖାଇବାଟା ବି ଭିଡ଼ିଓ।
ତା ଭଳିଆ ଦେଖାଯାଉଛି ଅଛୁ କାଇ କାଇ। ତ ଭାଇ, ଆଜି ମାଛ ବେସର ରୋଷେଇ ହେବ। ଫାଷ୍ଟ ନା ଏମିତି ସବୁ ମାଛ ଉପରେ ସବୁ ମସଲା ମସଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇ ଦେଇକି ଦେନ୍ ଲେମ୍ବୁ ବି ପକେଇଦେଲା ଆମ ଜଗା ଭାଇ। ମୋର ତ ଏତେ ଆଇଡ଼ିଆ ନାହିଁ କ'ଣ କ'ଣ କରାଯାଏ, ବଟ୍ ଏତିକି କଲା ପରେ ସେଟାକୁ ଫ୍ରାଏ ବି କରାହେଇଗଲା।
ହେଲେ ରୋଷେଇ କ'ଣଟା ଏଇଟା? କ'ଣଟା ଆକ୍ଚୁଆଲି କ'ଣଟା?
ମାଛ ପାନ୍ ଫ୍ରାଏ।
ପାନ ଫ୍ରାଏ। ରୋଷେଇଆ ବଇଛି ସେପଟେ ପଣ୍ଡା।
ସରିଲା ପରେ ଏଣ୍ଟ୍ରିଟା ହବ।
ସରିଲା ପରେ ଏଣ୍ଟ୍ରିଟା ହବ ତାର।
ଗୋଟେ ଗୋଟେ କାଢ଼େ, ତେଲ ଟିକେ ଟିକେ ପକା ପକା।
ଚୁଲି ରନ୍ଧା, ଚୁଲି ଚୁଲି।
ଚୁଲି ଚୁଲି। ନିଆଁ ଛାଟିଲା ରେ।
କେମିତି ଲାଗୁଛି କହିବ ଫାଷ୍ଟ? ହଁ, କେମିତି ଲାଗୁଛି ରେ?
ଭଲ ଅଛି।
ହଁ।
ଭଲ ଅଛି।
ପାନ୍ ଫ୍ରାଏ ପରି ଲାଗୁଛି, ପାନ୍ ଫ୍ରାଏ ପରି।
ଭାଇ, କଢ଼େଇ ନା ତେଲ ଗରମ ହେଲା ପରେ ପିଆଜ, ଯେଉଁ ପିଆଜ ଗ୍ରାଇଣ୍ଡ କରିକି ରଖା ହେଇଥିଲା, ସେଟାକୁ ପକାଲା। ଦେନ୍ ନର୍ମାଲ ଚିନି ପକା ହେଲା। ଏମିତିରେ ଭାଇ ଏଟାକୁ ବ୍ରାଉନ୍ କଲର୍ ହେଲା ଯାଏଁ ପୁଣି ଘାଣ୍ଟିବାକୁ ପଡ଼ିବ।
ଲାଇଟ୍ ବ୍ରାଉନ୍ ଭଳିଆ ଆସିବ, ଗୋଲ୍ଡେନ୍ କଲର୍ ଆଇବ।
ମାଛ ବେସର ରୋଷେଇ ଚାଲିଛି। ପୁରା ପ୍ରାକୃତିକ ନିଆଁ ସହ ଆମ ରୋଷେଇ ଚାଲିଛି। ମାଛ ଭାତ ହବ ଆଜି। ଘରେ ଆମେ ଚାରି ଜଣ ହିଁ ମାଛ ଖାଉଛୁ, ଭାଇ ନାହାନ୍ତି ଘରେ, ମା ତ ସାଧା। ତ ଏମିତିରେ ଭାଇ ଯାଇଛି ମୋହନା, ତାର କାମ ଥିଲା। ଆମେ ସବୁ ଅଛୁ ଚାରି ଜଣ ଭାଇ, ମାଛ ଭାତ ଖାଉଛୁ। ଆମେ ମାଂସାଶୀ ପ୍ରାଣୀ ଗୁଡ଼ାକ। ରୋଷେଇ ସମସ୍ତେ କରୁଛନ୍ତି ଟିକେ ଟିକେ, ମୋତେ ଛାଡ଼ିକି। ହଁ, ଅଛି ସେ ଗୋଟେ। ହଁ, ଧନିଆ ପତ୍ର। ଏ ମା, ମା, ଧନିଆ ପତ୍ର କୋଉଠି ଅଛି? ଏ ୱାଟସନ୍, ଆରେ ଧନିଆ ପତ୍ର କୋଉଠି ଅଛି ଆକ? ତା ନା ୱାଟସନ୍ ଦିଆହେଇଛି। ୱାଟସନ୍ ମାନେ ସେଥିରେ IPL ସିଜନଟା ବାପାକୁ ପସନ୍ଦ IPLର ୱାଟସନ୍, ତ ସେଥିପାଇଁ ୱାଟସନ୍। ସିଏ ଆହୁରି ଭଲ ଖେଳୁଥିଲା, ଫର୍ମରେ ଥିଲା ୱାଟସନ୍। ଖାଲି ୱାଟସନ୍, ଖାଲି ୱାଟସନ୍ ୟା ନା। ଧନିଆ ପତ୍ର ତା ନିଜ ନାଁ ସନ୍ଦୀପ, ତାର ଡାକ ନାଁ ୱାଟସନ୍। ଆରେ ଏଇଟା ଇଏ ହେଇନି ରେ ଧନିଆ ପତ୍ର।
ପକେଇଦେଲେ ଦେଖ।
କ'ଣଟା?
ବେସରଟା।
ଟିକେ ଅରେ ଅରେ ଆଣେ। ହଁ, ଯୋଉଟା ବଡ଼ ପତ୍ର ଟିକେ ହେଇନି କି, ସେଇଟା ଗୋଟେ ଚାରିଟା ପରେ ଧରିକି ହେଲା, ଝିକିକି ଗଛ ଝିକିକି ଧରିକି ପୁରା। ହଁ, ଭାଙ୍ଗେ ନା ଗଛ, ଇଏ କରିବା। ହଁ, ସେଟା ଝିକେ ଝିକେ ଆଣେ। ହଁ, ସିଧା ଆଣେ। ହୁଁ, ଆଣେ। ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ। ଓ ଦେଖେ, ସେପଟେ ଅଛି, ଦେଖେ ବଡ଼ଟା। ବଡ଼ ଗଛଟା ଆଣେ, ଯୋଉଟା ବଡ଼ ଲାଗୁଛି ସେଇଟା ଆଣେ। ହଁ, ଆ ହେଇଯିବା। ସବୁ ପତ୍ର ଲଗା ହେଇଛି, ଫୁଲକୋବି ହେଇଛି, ପରିବା ସବୁ ଲଗା ହେଇଛି। ଟମାଟୋ ବି ଏଇଠି ଲଗା ହେଇଛି ଏବେ। ସେପଟେ ରୋଷେଇ କ'ଣ କ'ଣ ସବୁ ଚାଲିଲାଣି, କ'ଣ କ'ଣ ପକେଇ ଦେଲେଣି, ଯାଇ ଦେଖିବାର ଅଛି। ମୁଁ ଭିଡ଼ିଓ କରିପାରୁନି। ପୁରା ଭିଡ଼ିଓ କରିବ ବେଳେ ମାନେ ଅଧା ଅଧା ପକେଇ ଦେଉଛନ୍ତି ସବୁ ସାମାନ ଯାହା ଟିକେ ଟିକେ। ହଁ, ଆଉ କ'ଣ ପଡ଼ିଲା?
ବେସର ପଡ଼ିଲା।
ବେସର ପଡ଼ିଲା। ୟା ପରେ
ପଡୁଛି ଦେଖ।
ହଁ, ଏଇଟା ଖାଇଲେ କ'ଣ ହବ କୁହ? ମେସିଙ୍ଗା ପତ୍ର, ଏଇଟା ମେସିଙ୍ଗା ପତ୍ର। ୟାର ଉପକାରିତା ନା ଉପକରଣ?
ତୋର 1K video ଗଲା ପରେ ନାଇଁ କି, ତୋର ଡେଲି ଭିଡ଼ିଓରେ ଆମେ ଏଣ୍ଟ୍ରି ମାରୁ ସବୁବେଳେ।
ହଁ।
ଖାଲି 1K ପହଞ୍ଚେଇ ଦେ। 1K view ଗଲା ପରେ ସବୁ ଉପକାରିତା ଆଣିବା ବାବା, ଖାଲି ଗୋଟେ ଗଛର ନୁହଁ।
1K, 1K ପଳେଇଛି ପିଲା।
ନେଟୱାର୍କ ଆଉଛି ଗାଁରେ? ନେଟୱାର୍କ ଆଉଛି?
ଗାଁରେ ପୁରା ଭୟଙ୍କର ନେଟୱାର୍କ, ଫୁଲ୍ ନେଟୱାର୍କ।
ଅନ୍ ହଉଛି।
ଡାଟା ଚାଲୁନି ଏବେ। କେବୁଲ ପୋତା ହେଇଛି ଯେ।
ସେଇଠି ଜିଓ ଆସୁଛି।
2 ମାସ ଚାଲୁନି।
ଜିଓ ଆସୁଛି, ହଁ।
ସେ ବ୍ରିଜ।
ବ୍ରିଜ ପାଖରେ।
ହଁ, ସେ ତଳକୁ ଯିବ।
ହୁଁ। ହଁ ଯେ, ତୁ ତ ସିଙ୍ଗଲ ପରା।
ସିଙ୍ଗଲ ଆଜ୍ଞା।
ଏ ଏ ଏ, ମିଛ ନାହିଁ ତ, ମିଛ ନାହିଁ ତ ବାବା। ଏ ମତେ କେତିକି ପକେଇ କହିଲେ ନା, ମୁଁ ଜାଣିନି।
ପକା, ମୁଁ କହିବି, ପକା।
ପକ, ନ ଦେଖି କହିବେ।
ମାଛ ସେତିକି ପକା, ଅଧିକ ପକା ଟିକେ।
ରାଗନି, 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 ରାଗନି। ଚୁଲି ମୁହଁରେ ମୁଁ ବଇଛି, ରାଗନି।
ସାଇଡ୍ ଦେ ଟିକେ।
ହେଇଯିବ ନା ଏତିକି? ନା ଆଉ ଦେବି?
ଆଉ ଟିକେ ପକା।
ଡାଲି ହେଇଯାଇଛି, ବେଶୀ ପାଣିଆ କରନି। ହଁ।
ଭାଇ, ଘାଣ୍ଟିଲା ବେଳେ ଗୋଟେ ଜିନିଷ ଦେଖିଲି ଭାଇ, ଆମ୍ବୁଲ ପଡ଼ୁଛି। ଭାଇ, ମୁଁ ତ ପଚାରିଲି କି ଭାଇ, ଏଇଟା ଆକ୍ଚୁଆଲି ମାଛ ବେସର ନା ମାଛ ବେସର ଆମ୍ବୁଲ? ଏମିତି ପଚାରି ମୋତେ କହିଲେ, ଭାଇ, ଏଇଟା ମାଛ ବେସର ହିଁ କୁହାଯାଏ, ଏଇଟା ଜଷ୍ଟ ଟିକେ ନର୍ମାଲ ନା ଖଟା ରହିବ, ସେଥିପାଇଁ ଆମ୍ବୁଲ ପକାଯାଏ। ତ ଏମିତିରେ ଭାଇ ମୁଁ ଆଉ ତାଙ୍କ କଥାକୁ ଶୁଣିଲି, because ମୋତେ ତ କିଛି ଛେନା ଜଣା ନାହିଁ। ତ ଧନିଆ ପତ୍ର ପକାଇବା ଟାଇମ୍ ବି ଆସିଲାଣି, because ସିଝି ବି ଗଲାଣି। ତ ଧନିଆ ପତ୍ର ପକାଇବାକୁ ମୁଁ ସିଧା ବାହାରି ପଡ଼ିଲି।
ଦେଖ, କେମିତି ପକେଇବି? କେମିତି ପକେଇବି?
ହାତ ଗୋଟେ ବଙ୍କା କର।
ଆହୁରି ଏତିକି?
ହଁ।
ଅଜୁ।
ନାଇଁ, ପୁରା ପାଖକୁ ଯାଅ, ଏମିତି ପକା, ଏମିତି ଯାଇକି
ଏମିତି ପକେଇବି।
ଆହୁରି ଆହୁରି। କ'ଣ ତମେ ପୁଅ ଜାଣିପାରୁନ?
କେପା ହେଇଗଲେ।
ରାଣୀ ରୋଷେଇ ଚାଲିଛି। ଏଇଟା ଡୁଙ୍ଗେରାଣୀ ରୋଷେଇ ଆଉ ମା ରୋଷେଇ। ଆଉ କଣଟା ଏଇଟା? ଝୁଡୁଙ୍ଗ ରୋଷେଇ ଚାଲିଛି, ଭୁଲ ଭାଲ ହେଇଯାଉଛି ନା, ମତେ ଜଣା ନାହିଁ। ଏଇଟା ଭଲ ଟେଷ୍ଟ ଆଇବ, ଏଇଟା ବହୁତ ଭଲ ଟେଷ୍ଟ ଆଇବ, ବଢିଆ ଲାଗିବ। ଆରେ ବେଶୀ ମସଲା ମସଲି କିଛି ପଡୁନି, ଖାଲି ପିଆଜ ଟିକେ ଆଉ ସେ କ'ଣ ସେ ଶୁଖିଲା ଲଙ୍କା, ଜିରା, ସୋରିଷ ଏତିକି ପଡୁଛି। ୟାର ଟେଷ୍ଟ, ତାର ଟେଷ୍ଟ କେମିତି? ଅଜୁ ଆକ୍ଚୁଆଲି ଖାଇନି ତା ଟେଷ୍ଟଟା, ଅଜୁ କହିବ ତା ଟେଷ୍ଟ କେମିତି ଅଛି, ହେଲା।
ଜେନୁଇନ୍ ଓପିନିଅନ ଦିଆ।
ଆଉ ଇଏ ତ ଜାଣିଛି, ଖାଇଛି, ସିଏ ତ ଖାଇଛି, ମୁଁ ବି ତ ଖାଇଛି। ଏଇଟା ହଉଛି ଝୁଡୁଙ୍ଗ, ଇଏ ଟ୍ରାଏ କରିବ କେମିତି ଲାଗୁଛି, କେବେ ଖାଇନି ଇଏ।
ଗରମ ହେ, ଗରମ ହେ।
ଗରମ।
ବଢିଆ ଅଛି।
ଭଲ ଲାଗିଲା ନା?
ହୁଁ, ଭଲ ଲାଗିଲା।
ଏଇଟା ମସ୍ତ ଜିନିଷଟା।
ଛପା ଦିଟା ଆଣିଦିଅ, ଏଇ ଯୋଉ ଛୋଟ ଛପା।
ବଢିଆ ଅଛି।
ମୋ ଟିକେ ଦେ।
ଏଇଟା ମୁଁ କେମିତି ଖାଇ ଜାଣିଛ ନା?
ହୁଁ।
ଏଇଟା ମୁଁ କେମିତି ଖାଇ ଜାଣିଛ ନା? ମଣ୍ଡା ପିଠା ଭିତରେ କରିଥିଲେ।
ସେଇଠି ଦେଖୁଛୁ କେମିତି ଟେଷ୍ଟ ଲାଗୁଛି। ଏଇଟା ଯଦି ଖାଲି ଶୁଖିଲା ଲଙ୍କାରେ ଯଦି ଦେବୁ।
ମାନେ
ଜେଜେମା ଯେତେବେଳେ ଛୋଟ ପିଲା ଥିଲି, ସେତେବେଳେ ମୋର ମନେ ଅଛି ମଣ୍ଡା ପିଠା।
ଦିଅ, ପ୍ରସାଦ ଟିକେ ଦିଅ।
କାହିଁ ରହିଥ ହେଇଛି। ଆବା ବାବା ବାବା, ହେଇଛି ହେଇଛି।
ତୁ ଖାଇଲେ କେମିତି ହେଇଛି ତୋର ଟେଷ୍ଟ? ଦିଟା ଯାକ ଟେଷ୍ଟ କେମିତି ହେଇଛି? ଭଲ ହେଇଛି ନା?
କେମିତି ହେଇଛି ରେ ପିଲା?
ଆରେ ତମେ ଦିଟା କୁହରେ, କେମିତି ହେଇଛି ରେ? ଏ କହୁନ ବା।
ଇଏ କଲା ବେଳକୁ କେମିତି ଅଛି? ବେକକୁ ପହଞ୍ଚିନି।
ମସ୍ତ ରୋଷେଇ ହେଇଛି, ମାନେ A1 ହେଇଛି, A1 ହେଇଛି। ମାନେ ଏତେ ମଜା ଟେଷ୍ଟ ଆସୁଛି, ଆମ୍ବୁଲ ଟିକେ ପଡ଼ିଛି, ମଜା ଟେଷ୍ଟ ଆସୁଛି। ଆଉ ୟା ସହ ମୁଁ କହୁନଥିଲି ମା ରୋଷେଇ କରୁଛନ୍ତି, ଏଇଟା ବି ମିଶେଇକି ଖାଇବା ବହୁତ ଭଲ ଲାଗୁଛି।
ଏଇଟା ତ ହୋଟେଲରେ ମିଳିବନି।
ହୋଟେଲରେ ମିଳିବନି ବୋଲେ ଆମ ଗାଁକୁ ଆଇବାକୁ ପଡ଼ିବ ଖାଇବାକୁ ହେଲେ। ମୋତେ କଲ୍ କଲେ ମୁଁ ପଠେଇଦେବି। ଆମେ ଖେଳିଯିବୁ ଆଜି, ମା ଖେଳିବାକୁ ଯାଉଛି। ଇଏ ବ୍ୟାଡମିଣ୍ଟନ ବି ଅଛି ନା ଭଲିବଲ ଖେଳିଯିବା?
ମାନେ ମୋର ସବୁଠୁ ପସନ୍ଦ ଖେଳ ହେଉଛି ଭଲିବଲ୍। ଭାଇ, ଯେବେଠୁ ନା ମୁଁ କାମରେ ଜଏନ୍ କରିଛି, ସେବେଠୁ ମୁଁ ଭଲିବଲ୍ ଜମା ଖେଳିନି। ମାନେ ଭଲିବଲ୍ ଖେଳ ନ ଖେଳିଲେ ନା ମୋତେ ଭଲ ଲାଗିବାର ନାହିଁ, ଯେଉଁ ଟାଇମ୍ରେ କି ମୁଁ ଅଧିକ ଖେଳିବାର। ବଟ୍ ଏବେ କାମ କରିବାଠୁ ନା ବହୁତ ଦିନ ହେଲା ମୁଁ ଖେଳିନି ଜମା। ଆଜି ଯେଉଁ ଖେଳୁଛି, ମୋର ଗୋଟେ ଅଲଗା ଫିଲିଙ୍ଗସ୍ ଅଛି, ବହୁତ ଖୁସି ଲାଗୁଛି। ମୁଁ ଗାଁକୁ ଅଧିକାଂଶ ଏଥିପାଇଁ ଆସେ କି ଭାଇ ମୁଁ ଭଲିବଲ୍ ଖେଳିପାରିବି।
ମୁଁ ବି ହାଲିଆ, ସିଏ ବି ହାଲିଆ, ଝାଳ ନାଳିଆ। ହାଲିଆ ନାଇଁ ଯାଉ, କେମିତି ଏମିତି ପରିଶ୍ରମ କେମିତି?
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।